ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଉଷ୍ମତା ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ଅସନ୍ତୁଷ୍ଟ ବିଧାୟକ ଗୋଷ୍ଠୀ ସାଙ୍ଗକୁ ମାଳମାଳ ଆଶାୟୀଙ୍କୁ ନେଇ ବିଜେଡି ବିଧାୟକ ଚୟନରେ ନାକେଦମ ହେଲେଣି ଦଳର ସୁପ୍ରିମୋ। ଗୋଟେପଟେ ବିଧାୟକ ରଘୁନନ୍ଦନ ଦାସଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ନିଜ ଅଞ୍ଚଳ ବୁଲିବାକୁ ସଠିକ୍ ମଣୁନାହାନ୍ତି, ସେଥିପାଇଁ ତୀବ୍ର ବିରୋଧ ହେଉଥିବା ବେଳେ ଅନ୍ୟପଟରେ ସମାଜସେବୀ ସଞ୍ଜୀବ ବିଶ୍ୱାଳ ଲୋକମାନଙ୍କ ସେବା କରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି। ପିଲାଠୁ ବୁଢ଼ା ସଭିଙ୍କ ମୁଖରେ ସଞ୍ଜୀବ ବିଶ୍ୱାଳଙ୍କୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଦଳର ସୁପ୍ରିମୋ ଜନମତକୁ ସମ୍ମାନ ଦେଇ ସଞ୍ଜୀବ ବିଶ୍ୱାଳଙ୍କ ମୁଣ୍ଡରେ ବିଧାୟକ ମୁକୁଟ ପିନ୍ଧାଇବା ନେଇ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଶିବପ୍ରସାଦ ଦାସ, ବାଲିତୁଟ ଗ୍ରାମ ପଞ୍ଚାୟତ, ବାମଦେବପୁର ପଞ୍ଚାୟତ ରହୁଛି ମୋ ଘର।
ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଉଛି କଣ?
କାରଣ ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଏମ୍ଏଲ୍ ପାଇଁ ଯେଉଁ ଲବି ଚାଲିଛି, କିଏ ପ୍ରାର୍ଥୀ ହେବ, ସେଇ ନେଇ ଯେ ବର୍ତ୍ତମାନ ଯେଉଁ ପ୍ରେସ୍ ମିଟିଂଟା ବର୍ତ୍ତମାନ ଡକା ହେଇଛି କି ଆପଣମାନେ ଆସିଛନ୍ତି, ସେ ନେଇ ମୁଁ କିଛି କହୁଛି। ଆମର ପ୍ରଥମେ ଯେଉଁ ବର୍ତ୍ତମାନ ଅଛନ୍ତି ରଘୁନନ୍ଦନ ଦାସ ଏମ୍ଏଲ୍ ଅଛନ୍ତି, ଦୀର୍ଘ 5 ବର୍ଷ ହେଲା ଆମେ ତାଙ୍କୁ ଦଳରେ ଜିତେଇଥିଲୁ। ଦୀର୍ଘ 54,000 ଭୋଟରେ ସେ ଜିତିଥିଲେ। ସେ ଯେଉଁ ପ୍ରତିଶ୍ରୁତି ଦେଇଯାଇଥିଲେ, ସବୁ ଗାଁକୁ ରାସ୍ତା, ପାନୀୟ ଜଳର ଯେଉଁ ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା କରିବେ, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସେ 5 ବର୍ଷ ଭିତରେ ଦିନେ ଗାଁ ଗଣ୍ଡକୁ ଆସିନାହାନ୍ତି, କୌଣସି ପଞ୍ଚାୟତକୁ ଆସିନାହାନ୍ତି। ସେ କେବଳ କିଛି ହାତ ଗଣନ୍ତି ମାଫିଆମାନଙ୍କ ପ୍ରରୋଚନାରେ ପଡ଼ି କେବଳ ତାଙ୍କରି ମାନଙ୍କ ପାଖକୁ ଆସନ୍ତି, ସେଇଠାରେ ବସିକି ଯାଆନ୍ତି। ସେ ଏପର୍ଯ୍ୟନ୍ତ କୌଣସି କର୍ମୀ ପାଖକୁ ଯାଇନାହାନ୍ତି କି କୌଣସି ପଞ୍ଚାୟତକୁ ଯାଇନାହାନ୍ତି, କୌଣସି ଗାଁ ଗଣ୍ଡାକୁ ଯାଇନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ତାଙ୍କର ବି କିଡନୀ ଦୁଇଟା ଖରାପ, ସେ ନିର୍ବାଚନ ଓହରି ଯିବା ଉଚିତ। ତାଙ୍କୁ କୌଣସି ଦଳୀୟ ଟିକେଟ ଦିଆଯିବା ଉଚିତ ନୁହେଁ।
କ'ଣ ଆପଣ ଦାବି କରୁଛନ୍ତି? କୋଉଠି ଆପଣ ପ୍ରାର୍ଥୀ ହେଲେ ଠିକ ହେବ?
ମୁଁ କହିବାକୁ ଚାହୁଁଛି, ମୁଁ ଦଳରେ, ବିଜେଡି ଦଳରେ ଦୀର୍ଘ 20 ବର୍ଷ ହେଲା ଅଛି। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ବକ୍ତବ୍ୟ କହିବାର ଏଇ ଉଦ୍ଦେଶ୍ୟ ଅଛି କି ବର୍ତ୍ତମାନ ଦଳର ଜଣେ ମାନେ କୌଣସି ପଦପଦବୀରେ ସେ ନାହାନ୍ତି, କୌଣସି ପଦପଦବୀରେ ନଥାଇ ମଧ୍ୟ ଯେ ଆମର ସଞ୍ଜୀବ କୁମାର ବିଶ୍ୱାଳ, ସେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇଛନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି, ରୋଗୀମାନଙ୍କୁ ସେବା କରିଛନ୍ତି, ଗାଁ ଗଣ୍ଡାରେ ବିଜୁଳିର ବା ପାଣିର ସୁବିଧା ଲୋକମାନଙ୍କର ସୁବିଧା କରିଛନ୍ତି। ସେ କୌଣସି ପଦପଦବୀରେ ନଥାଇ ମଧ୍ୟ ଯେତେବେଳେ ଏକ ପଦ କାର୍ଯ୍ୟ କରିଛନ୍ତି, ଆମେ ଚାହୁଁଛୁ ସେ ତାଙ୍କୁ ଯଦି ନିର୍ବାଚିତ କରାଯାଏ ବା ତାଙ୍କୁ ଯଦି ଟିକେଟ୍ ଦିଆଯାଏ, ଆଗାମୀ ଦିନରେ ସେ ନିଶ୍ଚିନ୍ତ ଭାବରେ ଲୋକଙ୍କ ସେବାର ସୁଯୋଗ ନେବେ ଓ ଆମର ସୁଖ ଦୁଃଖର ସାଥୀ ହେଇପାରିବେ।
ପଡ଼ା ବାଲିତୁର 4 ନମ୍ବର ଜୋନ୍ର ମୁଁ ଜଣେ ପୂର୍ବତନ ସମବାୟ ସମିତିର ସଭାପତି।
କ'ଣ କହିବେ, ବର୍ତ୍ତମାନ ସମୟରେ ଦୀର୍ଘ ବର୍ତ୍ତମାନ ପୁଣି ନିର୍ବାଚନ ଆସୁଛି, କିନ୍ତୁ ଯେଉଁ 5 ବର୍ଷ ଧରି ବିଧାୟକ ଥିଲେ ରଘୁନନ୍ଦନ ଦାସ, ଏ ଅଞ୍ଚଳ ପାଇଁ କ'ଣ ସବୁ ସେବା କରିଛନ୍ତି ଆପଣମାନଙ୍କର?
ଆଜ୍ଞା, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, 1909 ମସିହାରୁ 14 ମସିହା ଯାକେ ବିଧାୟକ ପ୍ରଶାନ୍ତ ମୁଦୁଲି ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ଥିଲେ। ସେ ଯେତେବେଳେ 2019ରେ ଆମର ବିଧାୟକ ପଦ ଛାଡ଼ିଲେ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଗଲେ, ତାଙ୍କ ନେଗେଟିଭରେ ତାଙ୍କ ସଂଗଠନରେ ରଘୁନନ୍ଦନ ଦାସ ଆସି ବାଲିକୁଦା ଏରସମାରୁ ଟିକେଟ୍ ପାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଲୋକ ଅଭିମୁଖୀ ଯୋଜନା ଏବଂ ତାଙ୍କର ଯେଉଁ ଭାବମୂର୍ତ୍ତି, ତାକୁ ପାଥେୟ କରି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମର ରଘୁନନ୍ଦନ ଦାସ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରୁ 1,04,554 ଭୋଟ ପାଇଲେ ଏବଂ 54,000 ଭୋଟରେ ସେ ନିର୍ବାଚିତ ହେଲେ। ଦୁଃଖର ବିଷୟ, ରଘୁନନ୍ଦନ ଦାସ ସଂଗଠନ କରିନାହାନ୍ତି, ସେ ପ୍ରଶାନ୍ତ ମୁଦୁଲି ସଂଗଠନରେ ନିର୍ବାଚିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନିର୍ବାଚିତ ହୋଇଛନ୍ତି। କିନ୍ତୁ 5 ବର୍ଷ ଭିତରେ ଏରସମାର 25ଟା ପଞ୍ଚାୟତ, ବାଲିକୁଦା ବ୍ଲକର 30ଟା ପଞ୍ଚାୟତ, ସେ ଇଏ ପଞ୍ଚାୟତର କୌଣସି କର୍ମୀମାନଙ୍କୁ ଅଣଦେଖା କରିଛନ୍ତି ଏବଂ କର୍ମୀମାନଙ୍କୁ ଯେଉଁ ବ୍ୟବହାର କରି ଖରାପ କରିଛନ୍ତି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ନିର୍ଦ୍ଦିଷ୍ଟ କୌଣସି ଠିକାଦାର, ଯିଏକି ଏରସମା ବ୍ଲକର ପାର୍ଥ ସାରଥୀ ରାଉତ, ତାଙ୍କ ନାଁରେ ସେ ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ, 200 କୋଟି ଟଙ୍କାର କାମ ତା ନାଁରେ କରିଛନ୍ତି ଏବଂ ସବୁ ପିସି ସେଇ ପାର୍ଥ ସାରଥୀ ବେହେରା ରାଉତ ଏବଂ ମନ୍ତ୍ରୀ ଯିଏ ଥିଲେ ରଘୁନନ୍ଦନ ଦାସ, ସେ ସବୁ ଟଙ୍କା ହଡ଼ପ କରିଛନ୍ତି। ତା ସତ୍ତ୍ୱେ ବି ଆମେ ନବୀନ ପଟ୍ଟନାୟକଙ୍କର ଭଲ ଆଦର୍ଶ, ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ। କୌଣସି କର୍ମୀ ଯଦି ତାଙ୍କ ପାଖକୁ ଗଲେ ସେ କର୍ମୀମାନଙ୍କୁ ଭଲ ବ୍ୟବହାର କରନ୍ତି ନାହିଁ।
ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଏ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି ଆଉ ବିଧାୟକ ଏ ସମସ୍ୟା ପ୍ରତି କ'ଣ ସମାଧାନ କରିଛନ୍ତି ନା ନାହିଁ ସେଇଟା?
ଆମ ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି।
କ'ଣ?
ପାଣି, ଗମନାଗମନ, ବୃଦ୍ଧ ଆଶ୍ରୟ ଏବଂ ଜଳ କେଶେଷନ ସବୁ ମାନେ ଅସୁବିଧା ଅଛି, ଯାହାଦ୍ୱାରା କି ସେ କିଛି ପୂରଣ କରିନାହାନ୍ତି।
ଏରସମା ବ୍ଲକର ଯେଉଁ ଚେୟାରମ୍ୟାନ୍ ତାଙ୍କ ପାଇଁ ଅଣ୍ଟା ଭିଡ଼ୁଛନ୍ତି, ସେ ବାବଦରେ କ'ଣ କହିବେ?
ଏରସମା ବ୍ଲକ ଚେୟାରମ୍ୟାନ ଏଇ 2019ରୁ 2024 ଯାକେ ସେ ନିର୍ବାଚିତ ହୋଇଛନ୍ତି। ଯେତେବେଳେ 1990ରୁ 95 ଦାମ ରାଉତ PR minister ଥିଲେ, ମାନ୍ୟବର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେତେବେଳେ ରାଜନୀତି କରୁନଥିଲେ। ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ 1990 ମସିହାରୁ 1924 ମସିହା ପର୍ଯ୍ୟନ୍ତ ମୁଁ ଦାମବାବୁଙ୍କ ସାଙ୍ଗରେ ଥିଲି ଏବଂ ବିଜୁବାବୁଙ୍କ ଆଦର୍ଶରେ ପରିଣତ ଥିଲି। ମୋତେ ବର୍ତ୍ତମାନ 61 ବର୍ଷ ହେଲାଣି। ତେଣୁ ଏ 5 ବର୍ଷ ଭିତରେ ଯେଉଁ ସବୁ କାମ ହେଇଛି, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ମାନ୍ୟ ବିଧାୟକ କାମ କରି ପିସି ନେଇଛନ୍ତି।
ଏ ଅଞ୍ଚଳରେ କାହାକୁ ଚାହୁଁଛନ୍ତି ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଆମର 4 ବର୍ଷ ହେଲାଣି ଜଣେ ଯୁବ ସମାଜସେବୀ ସଞ୍ଜୀବ କୁମାର ବିଶ୍ୱାଳ, ସେ ଜଣେ ଭଦ୍ର, ସହାନୁ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ଆମର ଏରସମାର 25ଟା ପଞ୍ଚାୟତରେ ସବୁ ପଞ୍ଚାୟତର ଲୋକମାନଙ୍କୁ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, କାହାର କ୍ୟାନ୍ସର ପେସେଣ୍ଟ, କିଏ ଅସହାୟ ବୃଦ୍ଧ, କାହାର ଅନାହାରରେ ମୃତ୍ୟୁ, ସମସ୍ତଙ୍କୁ ସେ ହାତ ବଢ଼େଇ ତାଙ୍କ ସାହାଯ୍ୟ ଦାନ କରିଛନ୍ତି।
ନାଇଁ, ଏରସମାରେ ଯେଉଁ ଚେୟାରମ୍ୟାନ୍ ଚାହୁଁଛନ୍ତି ବର୍ତ୍ତମାନ ରଘୁନନ୍ଦନ ଦାସକୁ ପୁଣି କ୍ୟାଣ୍ଡିଡେଟ୍ ଦିଆଯାଉ, ଚେୟାରମ୍ୟାନଙ୍କର ସ୍ୱାର୍ଥ କ'ଣ?
ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମର ମାନ୍ୟବର ବିଧାୟକ ବର୍ତ୍ତମାନ ତାଙ୍କର କିଡ଼ନୀ ଦୁଇଟା ଅପରେସନ୍ ହୋଇଛନ୍ତି, ସେ ଜଣେ ହାର୍ଟ ପେସେଣ୍ଟ। ସିଏ ବର୍ତ୍ତମାନ ଆଉ ରାଜନୀତି କରିବା ଷ୍ଟେଜରେ ନାହାନ୍ତି। ତାଙ୍କୁ ଟିକେଟ୍ ଦେଲେ ସେ ବର୍ତ୍ତମାନ ପଞ୍ଚମଟା ପଞ୍ଚାୟତ ବୁଲି ପାରିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଜଣେ ଯୁବ ବିଧାୟକ, ଯୁବ ପ୍ରାର୍ଥିତ୍ୱ, ଯିଏକି ସୁଖ ଦୁଃଖରେ ଭାଗିଦାର ଅଛନ୍ତି, ସେ ସଞ୍ଜୀବ କୁମାର ବିଶ୍ୱାଳ। ତାଙ୍କୁ ଯଦି ବିଧାୟକ ପ୍ରାର୍ଥୀ କରନ୍ତି, ଆମେ ଏରସମାବାସୀ ଆନନ୍ଦିତ ହେବୁ।
ନମସ୍କାର, ମୋ ନାଁ ଦେବ ମଲ୍ଲିକ, ମୁଁ ଗଡ଼ ବିଷ୍ଣୁପୁର, ଆମ ଏରସମା ବ୍ଲକରେ ମୁଁ କହୁଛି ଦେବ ମଲ୍ଲିକ। ଆଉ ରଘୁଆ ରହିଲା 5 ବର୍ଷ, ସିଏ କ'ଣ କରିଛି ଆମ ଗରିବମାନଙ୍କ ପାଇଁ, କ'ଣ କରିଛି? ଆଉ ଏଇଠୁ ତାପରେ ସେ 5 ଏମଏଲଏରୁ ମନ୍ତ୍ରୀ ହେଲେ, ମନ୍ତ୍ରୀରୁ ସେ ମାନେ ଗରିବ ପାଇଁ କ'ଣ ସେ ବୁଝିଛନ୍ତି, ଭଲ ମନ୍ଦ କ'ଣ ଆମକୁ ସାହାଯ୍ୟ କରିଛନ୍ତି? ସେଇ ରଘୁଆ ଫେର ଦିଆହଉଛି, ତାକୁ ଫେର ଟିକେଟ ଦିଆହଉଛି ରଘୁଆକୁ। ସଞ୍ଜୀବ ଭାଇ ଆପଣ ଟିକେଟ ଦିଆଯାଉ।
ପ୍ରକୃତ ଉଚିତ କଥା କୁହ। ପ୍ରକୃତ ମାନେ ଗରିବ ହରିଜନ ଲୋକ ଏଠି ପଡ଼ିଛନ୍ତି ସାର୍, ମାନେ ଗରିବ ହରିଜନ ଲୋକ, ଆଉ ବିଚାର କରି ଟିକେଟ ଦିଅ। ଆଉ ଅଳ୍ପ ସଞ୍ଜୀବ ଭାଇକି ଟିକେଟ ଅଳ୍ପ ତ ମିଳିବ, ନ ମିଳିବ ନିଆଁ ଜଳିବ, ନିଆଁ ନିଆଁ
ନିଆଁ ଜଳିବ।
ବର୍ଷ ଟିକେଟ ପାଇଲା, ଗୋଟେ ସାହାଯ୍ୟ ଦଉଛି ଗରିବ ଗୁରା, ଗୋଟେ କଣ ଗୋଟେ ସାହାଯ୍ୟ କରୁଛି?
ପୁଣି କେହି ଟିକେଟ ଆପ୍ଲାଏ କରୁଛନ୍ତି?
ପୁଣି ତାକୁ ଆପ୍ଲାଏ କରୁଛନ୍ତି।
ସଞ୍ଜୀବ ବିଶ୍ୱାଳ।
ଆଉ ସଞ୍ଜୀବ ବିଶ୍ୱାଳକୁ ଦିଅନ୍ତୁ ଟିକେଟ।
ସଞ୍ଜୀବ ବିଶ୍ୱାଳ ନ ପଡେ ନିଆଁ ଜଳିବ ଏରିଆ, ନିଆଁ ଜଳିବ, ନିଆଁ ଜଳିବ ଏରିଆ। ଯଦି ଅଲଗା ଲୋକ ଟିକେଟ ପାଉ, ନିଆଁ ଜଳିବ ଏରିଆ। ଟୋଟାଲ ରାସ୍ତାଘାଟ ଚଲେଇ ଦବୁ। ବିଚାର କରି ଦିଅ, ପ୍ରକୃତ ବିଚାର କରି ନବୀନ ବାବୁ ଟିକେଟ ମିଳିବ।
ଅନଉନାହାନ୍ତି।
ପାଣ୍ଡିଆ ବାବୁ ଟିକେଟ ନହେଲେ ନିଆଁ ଜଳିବ ସଞ୍ଜୀବ ବିଶ୍ୱାଳ ନ ପାଇଲେ ଟିକେଟ।
ନିଜ ପୁରଉଛନ୍ତି। କେହି ଦଉନାହାନ୍ତି, ଗରିବ ଲୋକ କେହି ଅନଉନାହାନ୍ତି।
ଏଟା ଗରିବ
ମୋର ଗୋଟେ ରୋଗଣିଆ ଲୋକ, ତିନିଟା ଝିଅ ମୁଁ ବାହାର କଲି, ମାଗି ଯାଚି, ମାଗି ଯାଚି ଖାଉଛି। ମତେ କିଏ ଦଉଛି? ଗୋଟେ ସାହାଯ୍ୟ କରୁଛନ୍ତି?
କଣ?
ଟିକେଟ ଦଉଛ ଲୋକକୁ।
ନବୀନ ବାବୁ କୋଉ ଟିକେଟ ଦଉଛନ୍ତି, କୋଉ ହିସାବରେ ତାକୁ? ଆଉ 5 ବର୍ଷ, 5 ବର୍ଷ ତ ଟିକେଟ ପାଇଲା, କିଛି କରିପାରିଲାନି। ଗରିବ ଲୋକ ଖଣ୍ଡିଆ ଚାଳ ଘରେ ପଡୁଛି, ରୋଗଣିଆ ଲୋକଟା ପାଉନି ସାରେ।
ଆଉ ଉଚିତ ଲୋକ ବିଚାର କରି ଟିକେଟ ଦିଅ। ସଞ୍ଜୀବ ବିଶ୍ୱାଳ, ସଞ୍ଜୀବ ଭାଇକି ଆଉ ମାନେ ଟିକେଟ
ଟିକେଟ ଦିଅ, ଟିକେଟ ଦିଅ।
ଏ ସଞ୍ଜୀବ ଭାଇକି ଟିକେଟ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।